ଲସି ଦୋକାନ ଉପରକୁ ଚଢ଼ିଗଲା କାର। ଦୁର୍ଘଟଣାରେ ଜଣେ ମୃତ, ଚାରି ଆହତ। ଖୋର୍ଦ୍ଧା ଜିଲ୍ଲା ପୁବୁସାହିର ବଜାରରେ ଏହି ଦୁର୍ଘଟଣା ଘଟିଛି। ବଜାରରେ ଥିବା ଏକ ଲସି ଦୋକାନ ଓ ଏକ ଷ୍ଟୋରରୁମ୍କୁ ଖୋର୍ଦ୍ଧା ପଟୁ ଦ୍ରୁତଗତିରେ ଆସୁଥିବା ଏକ କାର ଧକ୍କା ଦେଇଥିଲା। ଫଳରେ ସେଠାରେ ବସିଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣକ ହେଲେ ନିବାସ ବେହେରା। ସେ ବିଦ୍ୟୁତ ବିଭାଗରେ କାମ କରୁଥିବା ସୂଚନା ମିଳିଛି। ସେଭଳି ଭାବେ ଦୋକାନ ଆଗରେ ଛିଡ଼ା ହୋଇଥିବା ଚାରିରୁ ଅଧିକ ଲୋକ ଆହତ ହୋଇଛନ୍ତି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ପାଖାପାଖି ପାଞ୍ଚଟି ବାଇକ୍ ବି ଭାଙ୍ଗି ଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ସହିତ ଡ୍ରାଇଭରକୁ ଅଟକ ରଖିଛି ଖୋର୍ଦ୍ଧା ପୋଲିସ। ଗାଡ଼ି ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ଏକ ଲସି ଦୋକାନକୁ କାର ଚଢ଼ି ଯାଇଛି, ଏଥିସହିତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ସେଠି ଛିଡ଼ା ହେଇଥିବା କିଛି ବ୍ୟକ୍ତି ଆହତ ବି ହେଇଛନ୍ତି। ପ୍ରାଥମିକ ଭାବେ କ'ଣ ଜଣାପଡୁଛି କି ଭୁଲ କାହାର? କେମିତି ଏକ ଦୋକାନକୁ ହଠାତ୍ ଗାଡ଼ିଟି କେମିତି ମାଡ଼ିଗଲା? ଅସାବଧାନତା, ନିଶାସକ୍ତ ଅବସ୍ଥାରେ କେୟାରଲେସ୍ ଡ୍ରାଇଭିଂ, କ'ଣ ସାମ୍ନାକୁ ଆସୁଛି କାରଣ ରମେଶ?
ଦେଖନ୍ତୁ, ଏକ ଦୁଃଖଦ ଖବର ଯଦି ଦେଖିବାକୁ କୁହାଯାଇପାରେ ତାହେଲେ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ପୁବୁସାହି ନିକଟରେ, ଏବଂ ଯେଉଁଠି ଏକ ବାମ ପାର୍ଶ୍ୱରେ ଥିବା ଏକ ଲସି ଦୋକାନ ଏବଂ ତା ପାଖରେ ଥିବା ଏକ ଯୋଉ ରହିଛି ଷ୍ଟୋର ରୁମ୍, ତାର ଉପରେ ଏକ ଦ୍ରୁତ ଗତିରେ ଆସୁଥିବା ଏକ କାର, ଯୋଉଟା ଗ୍ରାଣ୍ଡ ଭିଟାରା କୁହାଯାଉଛି, ସେଇ କାରଟି ଚଢି ଯାଇଥିଲା ଏବଂ ଯାହାଫଳରେ ସେଠି ବସିଥିବା ଜଣେ ବ୍ୟକ୍ତି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଯୋଉମାନେ ଠିଆ ହେଇକି ସେଠି ଲସି ଦୋକାନ ଆଗରେ ଠିଆ ହେଇଥିଲେ ସେମାନେ ମଧ୍ୟ ଏଇ ଗାଡିର ଆଘାତରେ ପାଇଁ ସେମାନେ ମଧ୍ୟ ଗୁରୁତର ହେଇଥିଲେ ଏବଂ ପାଖରେ ଥିବା ଅନେକ ଗାଡି ଯୋଉ ଥୁଆ ଯାଇଥିଲା ସେହା ମଧ୍ୟ ସବୁ ଚୁରମାର ହୋଇଯାଇଥିଲା। ତେବେ ଯାହା ସୂଚନା ମିଳୁଛି ଯେ ଯୋଉ ବ୍ୟକ୍ତି ଜଣକ ଗାଡି ଚଳେଇ ଆସୁଥିଲେ ସେ ତାଙ୍କର ଅସାବଧାନତା ମାନେ ଆଖି ପଡିଯାଇଥିବା ବା ଏପରିକି ନିଶାସକ୍ତ ଅବସ୍ଥାରେ ଥିବା ମଧ୍ୟ କୁହାଯାଇପାରୁଛି, ଯାହାଫଳରେ ଏଇ ଯୋଉ ଦ୍ରୁତ ଗତିରେ ଗାଡି ଆସି ଏମାନଙ୍କ ଉପରେ ସିଧା ଦୁର୍ଘଟଣା ଘଟାଇଥିଲା ଏବଂ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଲସି ଦୋକାନର ଅନେକ ସବୁ ଅଂଶ ଭାଙ୍ଗି ଯାଇଥିଲା ଏବଂ ପାଖରେ ଥିବା ଘର ମଧ୍ୟ ଯୋଉ ଷ୍ଟୋର ରୁମ୍ ଯୋଉ କୁହାଯାଉଛି ତାହା ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଅନେକ ଗାଡି ମଧ୍ୟ ସବୁ ଚୁରମାର ହେଇଯାଇଥିଲା। ଗୋଟେ ଗାଡି ସମ୍ପୂର୍ଣ୍ଣ ଭାବେ ଚୁରମାର ହେଇଯାଇଥିଲା ବେଳେ ପାଖରେ ଥିବା ଆଉ 4-5ଟି ଗାଡି ମଧ୍ୟ ଚୁରମାର ହେଇଥିଲା। ତେବେ ନିହାତି ପକ୍ଷ ଭାବରେ ଯଦି କହିବା
ରମେଶ, ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ସେ ଦୋକାନ ବାହାରେ ଥିଲେ ନା ଦୋକାନ ଭିତରେ ଥିଲେ?
ଦେଖନ୍ତୁ, ସେ ସେଇ ଦୋକାନ ପାଖରେ ହିଁ ବସିଥିଲେ। ଯେହେତୁ ସବୁଦିନ କୁହାଯାଉଥିଲା ସେଇଠି ବସିଥାନ୍ତି ଏବଂ ଲାଇନ କଲ୍ ଆସିଲା ମାନେ ସେ ଲାଇନ ସଜ କରିବା ପାଇଁ ଯାଆନ୍ତି। ଜଣେ ଠିକା ଲାଇନ କର୍ମଚାରୀ ହିସାବରେ ସେ ମଧ୍ୟ କାମ କରୁଥିଲେ ଏବଂ ସେଇଠି ମଧ୍ୟ ପ୍ରତ୍ୟେକ ଦିନ ସେ ବସୁଥିବାର ମଧ୍ୟ ସୂଚନା ସ୍ଥାନୀୟ ଲୋକଙ୍କ ସୂଚନା ମିଳିଛି ଏବଂ ସେ ମଧ୍ୟ ଆଜି ସେଇଭଳି ଭାବେ ଆଜି ମଧ୍ୟ ବସିଥିଲେ ଏବଂ ଏଇ ଗାଡିଟି ଏତେ ଜୋରେ ଦ୍ରୁତ ଗତିରେ ଆସିଥିଲା ଏବଂ ଆଖି ପିଛୁଳାକେ ସେମାନଙ୍କ ଉପରେ ମଧ୍ୟ ଚଢି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଯଦି କୁହାଯାଇ ପାରିବା, ଲସି ଦୋକାନରେ ମଧ୍ୟ ଆହୁରି ଅନେକ ଲୋକ ଥିଲେ, ଯାହାଫଳରେ ସେମାନେ ମଧ୍ୟ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଯଦି ଲସି ଦୋକାନ ଉପରେ ସମ୍ପୂର୍ଣ୍ଣ ଭାବେ ଚଢି ଯାଇଥାନ୍ତା ତାହେଲେ କେଉଁଠି ନା କେଉଁଠି ଲସି ଦୋକାନ ଥିବା ଅନ୍ୟ କର୍ମଚାରୀ ହୁଅନ୍ତୁ ବା ସେଠି ଥିବା ଅନେକ ଲୋକ ମଧ୍ୟ ଆହୁରି ଆହତ ହୋଇଥାନ୍ତେ। ତେବେ ଆଗରେ ଥିବା ପାଖାପାଖି 4ରୁ 5 ଜଣ ଲୋକ ମଧ୍ୟ
ରମେଶ, ଡ୍ରାଇଭରଙ୍କ ବାବଦରେ ଟିକେ ତଥ୍ୟ ଦିଅନ୍ତୁ ନା, କଣ କେତେ ବର୍ଷ ବୟସ ହେବ, ତାଙ୍କୁ ପୋଲିସ ଗିରଫ କରିଛି ନା ନାହିଁ?
ବର୍ତ୍ତମାନ ଯାହା ପୋଲିସର ସୂଚନା ମିଳିଥିଲା ଯେ ବର୍ତ୍ତମାନ ସେ ଯୋଉ ଗାଡିକୁ ଅଟକ ରଖିଛି, ସେ ଯୋଉ ଡ୍ରାଇଭର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାକୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ପାଖାପାଖି 30 ଉର୍ଦ୍ଧ୍ୱ ବୟସ ହେଇଥିବାର ସୂଚନା ମଧ୍ୟ ମିଳିଛି। ତେବେ ସେ କେଉଁ ଆଡେ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହଉନଥିଲା। ତେବେ ଭୁବନେଶ୍ୱରରୁ ନୟାଗଡ଼ ଅଞ୍ଚଳକୁ ଯାଉଥିବାର ସୂଚନା ମିଳିଛି ଏବଂ ତାଙ୍କର ଆଖି ପଡିଯାଇଥିବା ଯଦିଓ ପୋଲିସ କହୁଛି, ତେବେ ପ୍ରକୃତ ଘଟଣା ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତ ଘଟଣା କଣ, ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା
ନିଶାସକ୍ତ ଅବସ୍ଥାରେ ନା ଅସାବଧାନତା, କେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହିତ ଆଉ କିଛି ବ୍ୟକ୍ତି ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ। ରମେଶ ଥିଲେ, ରମେଶଙ୍କ ସହିତ ଏବେ ବାବଦରେ ଆମେ ଆଲୋଚନା କରୁଥିଲେ। ଗାଡ଼ି ଅଟକ ରହିଛି, ଗାଡ଼ିର ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ କରୁଛି।